Hey Om family, welcome back to my another vlog video. ତ ମାଉସୀ ପାଖ ଘର ପାଖରେ ଗୋଟେ ବଢ଼ିଆ ଅଛି ବନ୍ଧ, ତାକୁ କୁହନ୍ତି ଅରୁକୁଳ ବନ୍ଧ ହେଲା। ତ ଏବେ ଆମେ ଯାଉଛେ ସେଇ ଅରିକୁଳ ବନ୍ଧକୁ, ବହୁତ ପାଖରେ ଅଛି। ଆମେ ଆଉ 4-5 କିଲୋମିଟର ଦୂରରେ ଅଛୁ। ପଛଆଡ଼େ ପାହାଡ଼ ଆଉ ସେ ସିନେରୀ ଦେଖ, ସବୁଠୁ ବଢ଼ିଆ ବେଷ୍ଟ ସିନେରୀ ଆସୁଛି ପାହାଡ଼ ଆଉ ସେଇ ପଛ ସିନେରୀଟା। ଏ ପଛରେ ଯେଉଁ ମେଘ ଉଠେଇଛି ଆଉ ପାହାଡ଼। ତ ଏବେ ଆମେ ଯିବା ଅରିକୁଳ ବନ୍ଧ ପାଖକୁ। ଅରିକୁଳ ବନ୍ଧ ପାଖରେ ଦେଖିବା କେମିତି ଲାଗୁଛି ବନ୍ଧଟା। ତ let's go. Finally ଆମେ ପହଞ୍ଚିଗଲେ ଅରୁକୁଳ ଡ୍ୟାମ୍କୁ। ଏଇଟା ଗୋଟେ ପାହାଡ଼ ତଳେ ଏଇଠି ବାନ୍ଧା ହେଇଛି ପୁରାପୁରି ଡ୍ୟାମ୍ଟା। ଏଇଠି ଛୋଟ ଛୋଟ ବୋଟ୍ ରଖିଛନ୍ତି ସେମାନେ ମାଛ ଫାଛ ଧରତେ ଯିବା ପାଇଁ। ଏତେ ବଡ଼ ଯେ ପାଣି ଜାଗାଟାକୁ ଏଇ ସିଧା ଲମ୍ବାରେ ଯୋଉ ଅଛି, ଏଇ ସିଧା ଲମ୍ବା ରାସ୍ତାଟାରେ ବାନ୍ଧା ହେଇଛି, ପୁରାପୁରି ପୁରା ବାନ୍ଧା ହେଇଛି ସିଧା ଲମ୍ବା ରାସ୍ତାଟାରେ। ହଁ, ସେ ବୁଢ଼ା ଲୋକ ଗୋଟେ ତାର ନାତିକୁ ଯୋଉ ସୂର୍ୟା ତାର ଭାଷାରେ ପୁରା ଗାଳି ଦଉଛି, ମାନେ ଅଲଗା ପ୍ରକାର ଗାଳି ଦଉଛନ୍ତି। ଏଇ ଆଗରେ ସେପଟେ ପୁରା ଫୁଲ ମାଛ ଫାଛ ଧରିବା ପାଇଁ ବ୍ୟବସ୍ଥା କରାହେଇଛି। ଯେମିତିକି ସେ ମଝାମଝି ଜାଗାରେ ବଲ୍ ଫଲ୍ ଗୁଡ଼ା ପକେଇଛନ୍ତି, ବଲ୍ ଗୁଡ଼ା ଭାସିବ, ଜାଲଟା ଖାଲି ମାନେ ନେଟକିକି ରହିବ। ତାଙ୍କେ ମାଛ ଯିବେ ସବୁ ସେଠି ନାଗିଯିବେ, ଦେଇକି ନେଇଗଲେ ରାତିରେ ବିକ୍ରି କରିଦେଲେ ହାଟରେ। ଏଇ ଯୋଉ ଏପଟ ସାଇଡରେ ବି ଗୋଟେ ପାହାଡ଼ ଦେଖାଯାଏ। ଏଇନା ଯୋଉ ମେଘ ଉଠେଇଛି ନା ପୁରାପୁରି, ଏଇ ଜାଗାର ପାହାଡ଼ ଗୁଡ଼ା ସବୁ ଲୁଚି ଯାଇଛି, ପୁରାପୁରି ଫୁଲ ଲୁଚି ଯାଇଛି ପାହାଡ଼ ଗୁଡ଼ା। ନହେଲେ ଯେତେବେଳେ ସେଇ ଦୁଇଟା ପାହାଡ଼ ବି ଦେଖାଯାଏ, ଆହୁରି ବ୍ୟୁଟିଫୁଲ ଦେଖାଯାଏ। ଏଇ ଜାଗାଟା ଏତେ ବ୍ୟୁଟିଫୁଲ ଲାଗେ ମାନେ କହିହବନି। ଆମେ ଯେତେବେଳେ ଥରେ ଆସିଥିଲୁ ବର୍ଷା ଟାଇମରେ, ଏଇନା ହିଁ ମେଘ ଘୋଟେଇକି ରଖିଛି, ପୁରାପୁରି ଉପରେ ଉପରେ ଘୋଟେଇକି ରଖିଛି। କିନ୍ତୁ ପ୍ରଥମ ଥର ଯୋଉ ଥର ଆସିଥିଲୁ ବର୍ଷା ଟାଇମରେ, ସେଇ ସମୟରେ କ'ଣ ଥିଲା ନା ଚାରିଆଡ଼େ ମେଘ ଉଠେଇଥିଲା, ପାହାଡ଼ ପାଖରେ ମେଘ ଉଠେଇ ନଥିଲା। ତ ଯେହେତୁ ପାହାଡ଼ ପାଖରେ ମେଘ ଉଠେଇ ନଥିଲା, ତେଣୁ ପାହାଡ଼ ଗୁଡ଼ା ବହୁତ ବ୍ୟୁଟିଫୁଲ ଦେଖାଯାଉଥିଲା। ବହୁତ ଏତେ ବ୍ୟୁଟିଫୁଲ ଦେଖାଯାଉଥିଲା ପାହାଡ଼ ଗୁଡ଼ା ସେଇ ସମୟରେ। ସେଇଦିନ ଆମେ ସବୁ ଫଟୋ ଫଟୋ ଉଠେଇକି ପରେ ଯାଇଥିଲୁ ଏଇ ଜାଗାରେ। ଏଇ ପାହାଡ଼ଟା ପୁରା ପାଖରେ ଲାଗେ ସେଇ ସମୟରେ ପୁରାପୁରି। ସେଇଟା କ'ଣ ପାଇଁ କରାହେଇଛି ସେଇ ଜାଗାଟା? ପାଣି ଛାଡ଼ିବା ପାଇଁ। ଓହୋ, ତ ଏଇ ଜାଗାଟା ଗୋଟେ ପାଣି ଛାଡ଼ିବା ପାଇଁ ଗେଟ୍ଟା, ମାନେ ଏଇପଟେ କି ଆଡ଼େ ଗୋଟେ ଥିବ କେନାଲଟା। ହାଇ, ସେପଟେ ତଳେ, ଏଇ ତଳେ ଅଛି ଗୋଟେ କେନାଲଟା। ଏଇ କେନାଲଟା ଏପଟେ, ଏଇ କେନାଲରେ ପାଣି ଛାଡ଼ିବା ପାଇଁ ଏଇଟା ଗୋଟେ ଗେଟ୍ ବନା ହେଇଛି। ଏ ଗେଟ୍ ଥ୍ରୋରେ ପୁରାପୁରି ପାଣି ଯାଉଛି, ଏଠି ଗାଁକୁ ସପ୍ଲାଇ ହେଉଛି ପାଣି ଗେଟ୍ ଥ୍ରୋ ଦେଇକି। ଏଇଠି ତାର କଣ୍ଟ୍ରୋଲର ସିଷ୍ଟମ କିଛି କରାହେଇଥିବ। ଆଉ ବହୁତ ବଢିଆ ଡ୍ୟାମଟା, ବହୁତ ବଢିଆ ସିନେରୀ ବାଲା ଜାଗା ମୟୂରଭଞ୍ଜ ଭିତରେ ଏଟା। ତ ଥରେ ଭିଜିଟ୍ କରିବା କଥା। ସେପଟେ ଜଣେ ମଶାରୀ ଜାଲିରେ ମାଛ ଧରୁଛନ୍ତି ଲୋକ, ମଶାରୀ ଜାଲିରେ ପୁରାପୁରି ମାଛ ଧରା ଚାଲିଛି। ବହୁତ ଲୋକ ସେପଟେ ଦେଖିବା ପାଇଁ ମଧ୍ୟ ଏଇଠିକି ଆସନ୍ତି ଏଇ ଆମର ବନ୍ଧଟାକୁ। ମୟୂରଭଞ୍ଜ ଉପରେ କହିତେ ଗଲେ ଯଦି ମେନ୍ ମେନ୍ ବନ୍ଧ ଭିତରୁ ଗଣି ଦିଆଯିବ, ଏଟା ବି ଗୋଟେ ସେଇ ମେନ୍ ବନ୍ଧ ଭିତରେ ଯିବ। ଯେମିତି ବାଲଠିଆ ବନ୍ଧ ଆଉ ଆମର ବାରିପଦା ପାଖାପାଖି ଯେମିତି ଅଛି ଦେଉଳି ବନ୍ଧ, ସେଇଭଳିଆ ଛୋଟ ମୋଟ ସବୁ ବନ୍ଧକୁ ଗଣିଦେଲେ ଏଇ ବନ୍ଧଟା ବି ତା ଭିତରେ ଭିତରେ ଯିବ, ପାଖାପାଖି ଯିବ ଏଇ ବନ୍ଧ ବି। ତଳେ ସେଠି ଘାସ ହେଇଛି ପୁରାପୁରି। ମେନ୍ ଯେ ଜାଗାରେ ତାର ପାଣି ନିଷ୍କାସନ କରାହଉଛି ସେଇ ଜାଗାଟାକୁ ଏବେ ନେଇକି ଯାଉଛି ମୁଁ। ପୁରା ମାନେ କିଛି ପାଣି ରହିକି ଯେତେବେଳେ ଓଭରଲୋଡ ହେଇଯାଏ ପାଣି, ତ ସେଇ ଜାଗା ଦେଇକି ପାଣି ବାହାରିକି ପଳାଏ, ଅଳ୍ପ ଅଳ୍ପ ହେଇକି ପାଣି ବାହାରିକି ପଳାଏ। ସେଇ ଜାଗାଟାକୁ ମୁଁ ଦେଖାଉଛି ଏବେ ନେଇକି। ସିନେରୀ ଏଇଠି ସବୁଠୁ ବେଷ୍ଟ। ଯେତେବେଳେ ଆମେ ଫାଷ୍ଟ ଥର ପାଇଁ ଆସିଥିଲୁ, ବହୁତ ବର୍ଷାରେ ଭିଜିକି ଆସିଥିଲୁ। ସବୁ ମୋ ସାଙ୍ଗମାନେ ମୋତେ କହୁଥିଲେ, ବର୍ଷାରେ ଭିଜେଇ ଦେଲୁ, ହେନେ ଗୋଟେ ଭଲ ଜାଗା ଦେଖେଇଲୁନି। ଯେତେବେଳେ ଏଇଠି ଆସିକି ପହଞ୍ଚି ସାରିଲେ, ସମସ୍ତେ କହୁଛନ୍ତି, କି ଜାଗା ଦେଖେଇଲୁ ରେ ଓମ ପ୍ରକାଶ, ମନ ଖୁସି ହେଇଗଲା। ଫାଷ୍ଟ ଥର ଯେତେବେଳେ ଆସିଥିଲେ ଲଳିତ, ମୁଁ, ଦେବଜ୍ୟୋତି ଆଉ ଗୋଟେ ବାଦଲ ବୋଲି ଛୁଆ ସବୁ ମିଶିକି ସ୍କୁଟିରେ ଆସିଥିଲେ। ପୁରାପୁରି ପୁରା ଏ ଜାଗାଟାକୁ ଦେଖିକି ଖୁସି ହେଇଥିଲେ ସେମାନେ ସବୁ, ଏତେ ବଢ଼ିଆ ଜାଗା। ତ ଏଇଟା ଯେଟା କହୁଥିଲି, ପାଣି ଓଭରଲୋଡ ହେଇଗଲେ କିଆଡ଼େ ଯାଏ, ଏଇଟା ହଉଛି ସେଇ ଜାଗାଟା। ମାନେ ଧର ବହୁତ ଅଧିକା ପାଣି ହେଇଗଲା ଏଇପଟ ସାଇଡରେ, ଏଇପଟ ସାଇଡରେ ଅଧିକା ପାଣି ହେଇଗଲା, ଏଇପଟ ସାଇଡରେ ଅଧିକା ପାଣି ଯେତେବେଳେ ହେଇଗଲା, ସେ ସମୟରେ ଅଧିକା ପାଣି ସବୁ ଏଇଆଡ଼େ ଗାଁ ଆଡ଼କୁ ନଦୀ ଟାଇପ୍ର ଅଳ୍ପ ଅଳ୍ପ ହେଇକି ପଳାଏ ବାହାରିକି। ଏଇଠି କିଛି ପାଣି ବାହାରିକି ଅଛି, ତା ତଳେ ଆଉ କିଛି ପାଣି, ଆଉ କିଛି ପାଣି ହେଇକି ସେଇ ତଳ ଆଡ଼କୁ ପଳାଏ। ଆର ପଟକୁ ମଧ୍ୟ ଆମେ ଏବେ ଯିବା। ଆର ପଟକୁ ଗଲେ ଦେଖେଇବି ଆଉ କ'ଣ କ'ଣ ଅଛି ଆର ପଟରେ ସବୁ। କିନ୍ତୁ ସିନେରୀ ଏଇଠି ବହୁତ ଝାକାସ, ବହୁତ। ଚାଲ ଆର ପଟକୁ ଯିବା। ତ ଏଇଟା ହେଉଛି ସେଇ ତଳ ଜାଗାଟା, ଯେଠିକି ଆମ ଉପରୁ ମୁଁ ଦେଖାଉଥିଲି କି ତଳ ଦିଗି ପାଣି ଯାଏ। ତଳୁ ଦେଖିଲେ କେମିତି ଦେଖାଯାଉଛି ଦେଖନ୍ତୁ। ସେଇଆଡ଼ୁ ମାନେ ପାଣିଟା ଆସିକି ଏ ଜାଗାରେ ଥାକ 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 ହେଇକି ଯିବ। ମାନେ ଏଇପଟୁ ପାଣିଟା ଆସେ, ଏଇପଟେ କେମିତି ଥାକ ଥାକ ବ୍ୟବସ୍ଥା କରାହେଇଛି। ଗୋଟେ ଥାକ, ଦି ଥାକ, ତିନି ଥାକ କରାହେଇଛି। ପୁରାପୁରି ଥାକ ଥାକ ହେଇକି ଏମିତି ପୁରା ଗୋଟେ ବଡ଼ ଗଡ଼ାଣି ସ୍ଲୋପ୍ ଭଳିଆ ଅଛି। ସ୍ଲୋପ୍ରେ ଗଡ଼ିକି ପାଣି ପୁରାପୁରି ଯିବ। ଏଇଠୁ ପାଖରୁ ଆରମ୍ଭ କରିକି ପୁରା ଲମ୍ବାଟା ଅଛି ପୁରାପୁରି, ଯେମିତି ଲମ୍ବା ଏରିଆରେ ସେ ଯିବ। ଆଉ ସେପଟେ ନଦୀ ଟାଇପ୍ର ଗୋଟେ ଗାଁ ଫାଁ ଆଡ଼କୁ ପଳେଇବ ନା, ଅତି ଅଧିକା ପାଣି ଗଲେ ଗାଁ ଫାଁ ଆଡ଼କୁ ପଳେଇବ। ହଁ ନା ନାଇଁ? ହଁ ନା ଯାଉଛୁ ଯେ ସତ ଜାଣିନୁ। ବଢ଼ିଆ ବ୍ୟବସ୍ଥା କରାହେଇଛି ନା ନାଇଁ କହଟା? ବଢ଼ିଆ ବ୍ୟବସ୍ଥା କରାହେଇଛି ନା ନାଇଁ କହ, ପାଣି ଷ୍ଟୋରେଜ କରିବା ପାଇଁ? ଏଇଠି ଟିକେ ଟିକେ ଯେ ଓଭରଫ୍ଲୋ ହେଇଯାଇଛି, ଏଇଠୁ ଟିକେ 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 ପାଣି ତାର ତଳକୁ ଯାଉଛି। ଏଇଠୁ ଟିକେ ଟିକେ ପାଣି ଯାଉଛି ତଳକୁ। ଇସ୍, କି ପାଣି ହୁଏ! ତ ତାପରେ ଆମେ ଏଇ ପଟ ଦେଇକି ଉପରକୁ ଉଠିଯିବା। ତ ଏଟାକୁ ପୁରା ବନ୍ଧ କୁହାଯାଏନି, ଗୋଟେ ବ୍ୟାରେଜ ଫେରେଜ ଟାଇପ୍ର ଯେଉଁ କୁହନ୍ତି, ସେଇ ଟାଇପ୍ର ସବୁ ଜିନିଷ ଏଇଟା କରାହେଇଛି ବ୍ୟବସ୍ଥା। ଏବେ ଆମେ ଉପରକୁ ଉଠିଯିବା। ଏଠିକା ଲୋକମାନେ ବି ସେ ଜଙ୍ଗଲ ଫଙ୍ଗଲରୁ କାଠ ଫାଠ, ମହୁ, ଲାଖ, ଝୁଣା ସବୁ ଆଣିକି ପୁରା ଜୀବନ ଯାପନ କରନ୍ତି ଏଇ ସାଇଡ଼ର ଲୋକମାନେ ପ୍ରାୟତଃ, କାହିଁକିନା ପାହାଡ଼ ସାଇଡ଼ ପୁରାପୁରି ନା, ତ ଲୋକମାନଙ୍କର ସେଇଟା ହେଉଛି ମେନ୍ ଅଫ୍ ସୋର୍ସ, ମେନ୍ ଜିନିଷ ସୋର୍ସ ପାଇଁ। ହଉ, let's go. ତ ସେଇପଟରେ ଏଇନା ବଢ଼ିଆ କରିଛି ପାଗଟା ଦେଖିବା ପାଇଁ। ତ ଏଇଠି ଗୋଟେ ପାଣି ନିଷ୍କାସନ କରିବା ପାଇଁ ଆଉ ଗୋଟେ ଜାଗା ଅଛି। ଏଇଟା ଗୋଟେ କେନାଲଟା ଯାଇଛି ଗାଁ ଭିତରକୁ। ଏଇଟା କ'ଣ ପାଇଁ ମେନ୍ କରିକି ହେଇଥିଲା ଜାଣିଛୁ? ଜାଣିନୁ ଆଜି ପର୍ଯ୍ୟନ୍ତ କାହିଁକି ହେଇଥିଲା? ସତକ ଜାଣିନୁ? ଠିଆ ହେଇକି ଫଟୋ ଉଠେଇବା ନେଇକି ହେଇଥିଲା ଏଟା, ବୁଝିପାରିଲୁ ନା ନାଇଁ? ଠିଆ ହେଇକି ଫଟୋ ଉଠେଇବା ନେଇକି ହେଇଛି। ଆମର ବହୁତ ସାଙ୍ଗ ଆସିକି ଠିଆ ହେଇକି ଫଟୋ ଉଠାନ୍ତି ହିରୋ ରକମ ଷ୍ଟାଇଲ ମାରିକି। କେତେବେଳେ ପଡ଼ିବେ ଗଳିକି ଯେ ହିସାବ ବାର ବାଜିଯିବ। ତ ଏଇପଟ ସାଇଡ଼ରେ ବାସ୍ ଏତିକି ଥିଲା। ଏମିତି ଜାଗାଟା ପୁରାପୁରି ଜଙ୍ଗଲ ଜଙ୍ଗଲ, ତା ଭିତରେ ଗୋଟେ ପାହାଡ଼, ସେପଟେ ପାହାଡ଼ ଆସିଛି, ଗୋଟେ ନଈ। ନଈଟା ପ୍ରାୟ ସେଇ ପଟ ଆଡ଼ୁ ଆସିଛି। ହଁ, ଏ ଯେଉଁ ସେଇ ପଟ ଆଡ଼ୁ ଦେଖ, ସେଇ ପଟ ଆଡ଼ୁ ଆସିଛି। ତାକୁ ଏଇଠି ବାନ୍ଧି ଦେଇଛନ୍ତି ବଡ଼ ଏଇଟା ବନ୍ଧଟାରେ ପୁରାପୁରି ଫୁଲ୍, ଆଉ ନାଁ ଦେଇ ଦେଇଛନ୍ତି ଅରିକୋଳ ବନ୍ଧ। ବାସ୍, ତ ଆଜିକା ପାଇଁ ଭିଡ଼ିଓଟା ଏଇଠି ରଖିବା। ଯଦି ଭିଡ଼ିଓଟା ବହୁତ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଆଜିକା ପାଇଁ ମୁଁ ରହିଲି, ଧନ୍ୟବାଦ। Stay tune, good bye.